ବାଜିବା କଥା ଏମିତି ବାଜୁଛି, ଆଉ ଆମର କଣ ହବ? ମନ କିଛି ଦୁଃଖ ଆମର ତ।
ଏ ତୁ କ୍ୟାମେରା କରିବୁ କୁଆଡେ ଛାଡ଼ିବୁ?
ହାରିଗଲ ଆଜ୍ଞା, ଆମର ଡିଜେ ବାଜିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି, ହୋଲିର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଆଜି ସକାଳୁ ମୁଁ ବାହାରିଗଲି ମୋର ଭଉଣୀ ଘରକୁ, ଯୋଉଟା କି ଆପଣମାନେ ଜାଣିଥିବେ ବାଙ୍କି ଢହସର। ଢହସର ଗାଁରେ ବହୁତ ଧୁମଧାମରେ ହୋଲି ପାଳନ ହୁଏ। ଆପଣମାନେ ଦେଖିପାରୁଛନ୍ତି ଭିଡିଓ। ତ ସେଠି ପୁରା ଦିନ ସାରା ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ହୋଲି ଖେଳ ହୁଏ ଆଉ ବହୁତ ତାଙ୍କର ଟ୍ରାଡିସନାଲ ୱେରେ ପାଳନ କରାଯାଏ। ତ ସେଥିପାଇଁ ମୁଁ ପ୍ରତିବର୍ଷ କିଛି ନା କିଛି ସମୟ ଏଠିକି ଆସେ ହୋଲି ଟାଇମରେ। ତ ଏ ବର୍ଷ ମଧ୍ୟ ସକାଳୁ ଆସିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ତାଙ୍କ ସାହି ଭିତରେ ପ୍ରସେସନ ଚାଲିଛି ଡିଜେ ଦ୍ୱାରା। ଆଉ କିଛି ସମୟ ପରେ ସେମାନଙ୍କର ପୌରାଣିକ ଯୋଉ ଜିନିଷ ରହିଛି, ମୁଖା ଧରିକି ସେମାନେ ବଜାର ପରିକ୍ରମା କରାଯିବ, ଗାଁ ଭିତରେ ବି ବୁଲିବେ। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ରହିଛି। ଆପଣମାନେ ଯୋଉମାନେ ଢହସର ଆଖପାଖ ଅଞ୍ଚଳର ସମସ୍ତେ ଜାଣିଥିବେ, ଆଉ ଯୋଉମାନେ ବିଶେଷ କରି ବାଙ୍କି ଅଞ୍ଚଳର, ବିଶେଷ କରି ଭିଡିଓକୁ ନିହାତି ଭାବରେ ଲାଇକ୍ ସେୟାର ନିହାତି କରନ୍ତୁ। ଆଗାମୀ ଦିନରେ ବହୁତ ଭଲ ବଡ଼ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବି। ଏଠି ମୋ ଭଣଜା, ମୁଁ ଆସିଲା ବେଳକୁ ସିଏ ପୁରା ତାଙ୍କ ସାହି ଭିତରେ ପୁରା ନାଚିବାରେ ବ୍ୟସ୍ତ, ଆଉ ସିଏ କାହା କଥା ଶୁଣିବା ପ୍ରସ୍ତୁତ ନୁହଁ, କାହିଁକିନା ସିଏ ପୁରା ଡିଜେ ପ୍ରେମୀ ପିଲା ବେଳୁ, ଛୋଟ ବେଳୁ। ତାକୁ 3-4 ବର୍ଷ, କିନ୍ତୁ ସିଏ ଡିଜେ ବାଜିବ ଯୋଉଠି ମାନେ ସିଏ ଆଉ ରହିବନି ଆଖପାଖରେ। ସିଏ ଏଠି ପୁରା ତାଙ୍କ ଗାଁ ଜାଗାରେ ସିଏ ଫେମସ। ସମସ୍ତଙ୍କ ଘରେ ସମସ୍ତେ ଯିଏ ପାଇଲେ ସିଏ ତାକୁ ଧରିକି ବର୍ତ୍ତମାନ ସମସ୍ତେ ନାଚୁଛନ୍ତି। ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଏ ଗାଁରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା କ'ଣ ନା, ଆପଣମାନେ ଦେଖିଥିବେ ପ୍ରତି ଗାଁରେ ସମସ୍ତେ ହୋଲି ପାଳନ କରିବାକୁ ଛୋଟଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ ଛୋଟ ପିଲା ପୁରା ସେଫଲି ନାଚି ପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ କୌଣସି। ଆପଣମାନେ ଜାଣିଥିବେ ହୋଲିରେ ପ୍ରାୟତଃ ଯୁବକମାନେ ମଜା କରିବା ପାଇଁ ବିଶେଷ ଭାବରେ କିଛି ନା କିଛି ନିଶା ସେବନ କରନ୍ତି ପ୍ରତି ଗାଁରେ। କିନ୍ତୁ ଏ ଗାଁରେ ଯେତେ ନିଶା ସେବନ କଲେ ବି ଯୁବକମାନେ ତାଙ୍କ ଲିମିଟ୍ ଭିତରେ, ଆଉ କଣ ଛୋଟ ପିଲାଙ୍କ ପ୍ରତି କୌଣସି ସେମିତି ଇଏ ନଥାଏ। ଛୋଟ ପିଲାମାନେ ଆରାମସେ ନାଚନ୍ତି। ମାନେ ଦେଖିପାରୁଥିବେ ମୋ ଭଣଜା 3-4 ବର୍ଷର, କିନ୍ତୁ ସିଏ ପୁରା ଆରାମସେ ସେଫଲି ନାଚୁଛି। ତ ଏଇଟା ହେଉଛି ଏ ଗାଁର ଭାଇଚାରା ଏବଂ ଏ ଗାଁର ପରମ୍ପରା, ଏ ଗାଁର ସମ୍ମାନ। ବହୁତ ଭଲ ଲାଗେ ଏ ଗାଁ। ସେଥିପାଇଁ ମୁଁ ପ୍ରତିବର୍ଷ ଏ ଗାଁକୁ ଆସିବାକୁ ଭଲ ପାଏ ହୋଲି ସମୟରେ। ବହୁତ ପର୍ବପର୍ବାଣୀ ଯେହେତୁ ହୁଏ ଏ ଗାଁରେ, କିନ୍ତୁ ହୋଲି ଆଙ୍କର ଯେହେତୁ ମୁଖ୍ୟ ପର୍ବ ରହିଛି, ଆଉ ପ୍ରତ୍ୟେକ ଭୁବନେଶ୍ୱର ବାହାର ଓଡ଼ିଶା ସାରା ଯେତେ ବି ସେମାନଙ୍କ ଗାଁର ସବୁ ଯୁବକମାନେ ରହିଛନ୍ତି, ଆସନ୍ତି ପାଳନ କରିବା ପାଇଁ ଗାଁକୁ। ଏଠି ଦେଖିପାରୁଥିବେ ରାସ୍ତା ଉପରେ ପିଲାମାନେ କେତେ ସେଫଲି ପୁରା ହୋଲି ଖେଳୁଛନ୍ତି, କୌଣସି ପ୍ରକାର ଇଏ ନାହିଁ।
The ice, head to toe in tie-dye. One
ତ କିଛି ସମୟ ପରେ ପହଞ୍ଚିଗଲି ଆସିକି ମୁଁ ମୋ ନିଜ ଗାଁରେ। ତ ଏଇ ବିକୃତ ଚେହେରା କରିଦେଇଛନ୍ତି ମୋ ଗାଁର ଭାଇମାନେ ସମସ୍ତେ। ଯେହେତୁ ହୋଲି ରହିଛି, ହୋଲିରେ ସମସ୍ତେ ରଙ୍ଗ ମାରିବେ, ଆଉ ମନା କରିହେଲାନି କାହାକୁ। ବିକୃତ କରିଦେଇଛନ୍ତି ମୁହଁକୁ ପୁରା କଲର ଫଲର ମାଳିସି, ଯୋଉ ପ୍ରକାର ମୁଣ୍ଡ ଫଟା କଲର। ହୋଲି ଆପଣମାନେ ନିହାତି ଭାବରେ ଖେଳିବେ, ମାନେ ମୁଣ୍ଡ ଫଟା କଲର ଯଦି ନ ମାରିଛନ୍ତି ତାହେଲେ ଆପଣଙ୍କର ହୋଲିଟା ଠିକ୍ସେ ହବନି। ଏପଟେ ଦେଶୀ ପାଣିର କମାଲ, ଗାଁ ଦାଣ୍ଡ ପୁରା ଧୂଳି ଉଡ଼ା ନାଚ ଚାଲିଛି ବର୍ତ୍ତମାନ। ଟିକେ ବିଦେଶୀ ପାଣି ଯେହେତୁ ପଡ଼ିଛି, ପଇସା ଉଠେଇବା ଦରକାର ନା ନାହିଁ? ବର୍ଷ ସାରା ଯେହେତୁ ସମସ୍ତେ କିଛି ନା କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ ବାହାରେ ରୁହନ୍ତି, ବର୍ଷକୁ ଥରେ ହୋଲି ଖେଳିବା ପାଇଁ ନିହାତି ଗାଁକୁ ସମସ୍ତେ ଆସନ୍ତି। ଗାଁ ମାଟିର ଭଲ ପାଇବା, ଗାଁ ମାଟିର ବାସ୍ନା, ଗାଁ ମାଟିର ସ୍ନେହ ମମତା କିଛି ଅଲଗା ଯେହେତୁ, ତ ଗାଁ ମାଟି ସମସ୍ତଙ୍କୁ ଟାଣି ଆଣେ ବାହାରେ ଯେଉଁମାନେ କାର୍ଯ୍ୟ କରନ୍ତି ବା ଚାକିରି କ୍ଷେତ୍ରରେ ଅଛନ୍ତି। ଏବେ ଗାଁ ପ୍ରସେସନ ଆମର ପୁରା ଧୁମଧାମରେ ଚାଲିଛି ଏବଂ ପିଲାମାନେ ପୁରା ଏନ୍ଜୟ କରିଚାଲିଛନ୍ତି। ଇଏ ହେଉଛନ୍ତି ଆମର ସମସ୍ତଙ୍କ ପ୍ରିୟ ପକ୍ଷୀ ବାବା। ବର୍ତ୍ତମାନ ଆଙ୍କର ଚେହେରାକୁ ମେଲ୍ରୁ ଆଙ୍କୁ ଫିମେଲ୍ କରାଯାଉଛି। ଆଙ୍କର ସବୁ ଲଗାଯାଉଛି ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ କ୍ୟାପ୍, ତାଙ୍କୁ ଲଗେଇକି କଲର୍, ବର୍ତ୍ତମାନ ଦାନ୍ତ ବି ତାଙ୍କର ଘସରା କରାଯାଇଛି। କିନ୍ତୁ ଦୁଃଖର ବିଷୟ, କିଛି ସମୟ ପରେ ଆମର ନିକଟସ୍ଥ ପୋଲିସ ଥାନାର PCR van ଆସିକି ପହଞ୍ଚିଗଲା। ତ ଏଇଠାରୁ ହିଁ ଆମର ଡିଜେ ପ୍ରସେସନ ବନ୍ଦ, କାହିଁକି ନା ତାର ପଛରେ ବହୁତ ଅଲଗା ରିଜିନ୍ ଅଛି। ତ ଡିଜେ ଗାଡ଼ି ଏଇଠୁ ହିଁ ବନ୍ଦ ହେଇଗଲା ଏବଂ ପ୍ରସେସନ ବି ଏଇଠୁ ବନ୍ଦ ହେଇଗଲା ଆମର। ସମସ୍ତେ ଛିଡ଼ା ହେଇଛନ୍ତି, କିଛି ଲୋକ ଆମର ଆଲୋଚନା କରୁଛନ୍ତି ପୋଲିସମାନଙ୍କ ସହିତ କ'ଣ ହବ କ'ଣ ନାହିଁ। ମେନ୍ କଥା ରିଜିନ୍ ଯେହେତୁ ସମୟ ଗଡ଼ି ଯାଇଥିଲା, ଗୋଟେ 2:30 ପରେ ପାଖାପାଖି ହେଇଯାଇଥିଲା। ତ 2ଟା ପରେ ଯେହେତୁ ଟିକେ ଆଲାଉ ନଥିଲା, ତ ସେଥିପାଇଁ ତ ଆମେ ବି ନିୟମକୁ ସମ୍ମାନ ଦେଇ ଆମର ପ୍ରସେସନ ଆମେ ବନ୍ଦ କଲୁ। ତ ଏବେ ଆମେ ଚାଲିକି ଯିବାକୁ ସମସ୍ତେ ନିଷ୍ପତ୍ତି ନେଉଛୁ। ତ ଆଗକୁ ଆମେ ଚାଲିକି ଗାଁ ବୁଲିଯିବୁ, ସେମିତି ନର୍ମାଲ ଡିଜେ ଫିଜେ ଆଉ କିଛି ବାଜିବନି।
ବର୍ତ୍ତମାନ ପୋଲିସ ଆସିକି ଆମର ଡିଜେ ବନ୍ଦ କରିଦେଲା, ସବୁ ମନ ଦୁଃଖରେ ଚାଲିଲେ ଘରକୁ। ଓକେ, ବର୍ତ୍ତମାନ ତମେ କୁହ, ଡିଜେ ବର୍ତ୍ତମାନ ପୋଲିସ ଆସିକି ବର୍ତ୍ତମାନ ଡିଜେ ବନ୍ଦ କରିଦେଲା, କେମିତି କଣ ହବ?
କଣ ବନ୍ଦ କଲା? ଆମେ ଯେମିତି ବାଜିବା କଥା ସେମିତି ବାଜୁଛି, ଆଉ ଆମର କଣ ହବ?
ମନ ଦୁଃଖ।
ମନ କିଛି ଦୁଃଖ ଆମର ତ।
ମନ ଦୁଃଖ।
ଆମର ଯେମିତି ବାଜିବା କଥା ସେମିତି ବାଜୁଛି, ସେମିତି ନାଚ ହଉଛି।
ହାରିଗଲୁ ଆଜ୍ଞା, ହାରିଗଲୁ।
ଜୟ।
ହାରିଗଲୁ ଆଜ୍ଞା, ଶେଷ, ଆମର ଆଉ କିଛି ନାହିଁ ଆଜ୍ଞା। ହାରିଗଲ, କିଏ ହାରିଗଲ କହିଦେ ଟିକେ।
ଏ ତୁ କ୍ୟାମେରା କରିବୁ କୁଆଡେ ଛାଡ଼ି।
ହାରିଗଲୁ ଆଜ୍ଞା।
ହାରିଗଲ।
ଆମେ ହାରିଗଲୁ।
ପୋଲିସ।
ନାଇଁ, କିଛି ହବନି, ଆମର ଡିଜେ ବାଜିବ।
ଆମେ ବୁଝିପାରୁନୁ, ଆମେ କିଛି କରିପାରୁନୁ, ଆମେ ଆଉ ଚାକିରିରେ ନାହୁଁ। ହାତ ଟେକି ଦେ, ହାରିଗଲୁ ଆଜ୍ଞା। ହାତ ଟେକି ଦେ ଭାଇ, ହାରିଗଲୁ ଆଜ୍ଞା।
ତ ବର୍ତ୍ତମାନ ଆମେ ସମସ୍ତେ ଗାଁ ପୁରା ବୁଲିଗଲୁ, ଫଗୁ ନର୍ମାଲ ଫଗୁ ସେମିତି ଖାଲି ଖେଳିକି। ଯେହେତୁ ପୋଲିସ ଆସିଲା ଆଉ ଡିଜେ ଆମର ବନ୍ଦ ହେଲା, ତ ଆଇନକୁ ସମ୍ମାନ ଦେଇ ଆମେମାନେ ନିଷ୍ପତ୍ତି ନେଲୁ ଯେ ଯେମିତି ନର୍ମାଲ ବୁଲିବା ପାଇଁ। ତ ସେ ଯାହା ବି ହଉ, ଏ ବର୍ଷ ବହୁତ ଭଲରେ ଭଲରେ ହୋଲି ହେଲା, କୌଣସି ଝଗଡ଼ା ଫଗଡ଼ା କିଛି ହେଇନି, ବହୁତ ବଢ଼ିଆ କଥା। ତ ଏ ହୋଲିର ପରମ୍ପରା ଆଗକୁ ଏମିତି ବି ଚାଲୁ ରହିବ ଆଉ ଏମିତି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି ଭାବରେ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏ ହୋଲି ଆପଣମାନଙ୍କ ଜୀବନରେ ଏମିତି ସବୁବେଳେ ରଙ୍ଗ ଭରୁଥାଉ, ସଦାବେଳେ ଆପଣଙ୍କ ଜୀବନରେ ଖୁସି ଆଉ ସମୃଦ୍ଧି ଆଣୁଥାଉ। ଜୟ ଜଗନ୍ନାଥ।
Real with love, love that lasts. In the past, I messed up.